ଏଠି ମିଳେ ବାରିପଦାର ପ୍ରସିଦ୍ଧ ମାଂସ ମୁଢ଼ି।
ଜିଓଗ୍ରାଫିକାଲ ଆଇଡେଣ୍ଟିଟି ଭାଇ ମିଳିଲା। ସେ ଉଠେଇକି ଦେଖେଇଦେଲେ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଆପଣ ଉଠେଇକି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆରମ୍ଭ ହୋଇସାରିଛି ଶିଶିର ସରସ ମେଳା 2026, ଯେଉଁଟା ହେଉଛି ଭୁବନେଶ୍ୱର। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଟୋଟାଲ ଉପରେ ଗୋଟେ ବାଲିଯାତ୍ରା ଭାଇବ୍ସ ଆପଣଙ୍କୁ ଆସିବ। ଏଠି ଦେଖିପାରୁଥିବେ ଲୋକ କେଉଁ ଭଳିଆ ଭିଡ଼ ଅଛନ୍ତି, ମାନେ ପ୍ରବଳ ଲୋକ ହେଇସାରିଛନ୍ତି। ଆହୁରି ବି ବହୁତ ସାରା ଲୋକ ଆସୁଛନ୍ତି, ଆସିବେ। ମାନେ କମ୍ପ୍ଲିଟ୍ ଗୋଟେ ଓରମାସର ଟୁର୍ ଆପଣଙ୍କୁ ଏଇଠି ମିଳିବ। ମାନେ ଟୋଟାଲ ଓରମାସର ଫିଲିଂ, ମାନେ ଆପଣ ମିନି ବାଲିଯାତ୍ରା ବୋଲି କହିପାରିବେ। ବାଲିଯାତ୍ରା ଭିତରେ ଓରମାସ ଯେଡ଼ିକି ବଡ଼ ପଡ଼ିଥିଲା, ଶିଶିର ସରସ ମେଳା ଭିତରେ ଓରମାସ ସେଡ଼ିକି ବଡ଼ ପଡ଼ିଛି। ଅଲଗା ଟାଇପ୍ର ହେଇଛି ଚାରିଆଡ଼େ, ଆପଣମାନେ ଦେଖିପାରୁଥିବେ। ବାକି ଗୋଟେ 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 କରି ମୁଁ ଆପଣଙ୍କୁ ଜିନିଷ ଦେଖେଇବି, କେଉଁଠି ଅଛି, କ'ଣ ଅଛି, ଏସବୁ କଥା। ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମର ଶିଶିର ସରସ ମେଳା ଆରମ୍ଭ ହୋଇସାରିଛି। ଜାନୁଆରୀ 10ରୁ ଜାନୁଆରୀ 18 ପର୍ଯ୍ୟନ୍ତ ମେଳା ରହିବ। 21ଟା ଷ୍ଟେଟ୍ରୁ ଅଲଗା ଅଲଗା ଲୋକ ସବୁ ଆସିଛନ୍ତି ଅଲଗା ଅଲଗା ପ୍ରଡ଼କ୍ଟ ନେଇକି। ଟୋଟାଲ ମାନେ ଓଡ଼ିଶା ସାରା ସବୁ ଲୋକ ଏଠି ଆସିକି ବୁଲିକି ଯିବା ଦରକାର। ଇଣ୍ଡିଆ ସାରା ସବୁ ଲୋକ ଆସିକି ତାଙ୍କ ପ୍ରଡ଼କ୍ଟ ଏଠି ସେଲ୍ କରୁଛନ୍ତି। ଗୋଟେ ଟ୍ରେଡ୍ ଫେୟାର ବି ଆପଣ କହିପାରିବେ ଶିଶିର ସରସ ମେଳା। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା 2026। ପ୍ରଥମେ ଫୁଡ଼୍ କୋର୍ଟରୁ ଆରମ୍ଭ କରିବା। ମୁଁ ଫୁଡ଼୍ କୋର୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲ ଫୁଡ଼୍ କୋର୍ଟ ହେଉଛି ଏତିକି ବଡ଼। ଯେଉଁ ଖାଦ୍ୟ ମେଳା ଯେତିକି ବଡ଼ ପଡ଼େ, ସେତିକି ବଡ଼। ଟୋଟାଲ 1.5 କିଲୋମିଟର ସ୍ପ୍ରେଡ୍ ହେଇଛି ଆମର ଏଇ ମେଳା। ଏଇଟା ହେଉଛି କେବଳ ଫୁଡ଼୍ କୋର୍ଟଟା। ଇଏ ବୋଧେ 500 ମିଟର କେବଳ ଫୁଡ଼୍ କୋର୍ଟ ପଡ଼ିଛି। ମାନେ ଅଲଗା ପ୍ରକାର ଜାଗା ସବୁ। ତ ଭିଡ଼ିଓ ମୁଁ ଷ୍ଟାର୍ଟ କଲି ଡାଇରେକ୍ଟ ମୁଢ଼ି ମାଂସ, ମାଂସ ଝୋଳ, ମାଟିହାଣ୍ଡି ମାଂସ, ମାଂସ ମାଟିହାଣ୍ଡି, ଚିକେନ୍ ମାଟିହାଣ୍ଡି, ଦେଶୀ ଚିକେନ୍ ମାଟିହାଣ୍ଡି, ଦେଶୀ ମଟନ୍ ମାଟିହାଣ୍ଡି, ତା ସହିତ ପତ୍ରପୋଡ଼ା, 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 ପତ୍ରପୋଡ଼ା ଭିତରେ ଚିକେନ୍, ଚିକେନ୍ ଉପରେ କଦଳୀପତ୍ର, ତା ସାଇଡ଼୍ରେ ଏଠି ଅଛି ଚକୁଳି, ଚକୁଳି ସାଇଡ଼୍ରେ ତାପରେ ଆମର ସେଠି ଅଛି କ'ଣ ଏଇଟା ମୁଁ ଜାଣିନାହିଁ। ଏଇଟା ଅଛି ଆମର ଲଲିପପ୍। ଏଇଠି ଆପଣମାନେ ଦେଖିପାରୁଥିବେ ଚିକିନି। ଏଠି ଅଛି ଆମର ଚିକିନି ଫିଙ୍ଗର। ଏଇଠି ଆପଣମାନେ ଦେଖିପାରୁଥିବେ। ତା ସାଇଡ଼୍ରେ ଆମର ଅଛି ଚିକିନି ନୁହଁ, ମାଛ ରସାବଳି। ଏଇଠି ଆପଣମାନେ ଦେଖିପାରୁଥିବେ। ନାଇଁ, ମୁଁ ଏଇଟା କ'ଣ ଜାଣିନି। ତାପରେ ଅଛି ବରା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ କେଡ଼େ କେଡ଼େ ବଡ଼ ବଡ଼ ସବୁ ଷ୍ଟଲ୍ ଲାଗିଛି। ତା ସହିତ ମିଳୁଛି ଆଳୁଦମ, ଆରିସା, ଓହୋ କ'ଣ କହିବି, ମଣ୍ଡା ପିଠା, ସବୁ ପ୍ରକାରିଆ ପିଠା ଏଇଠି ଆପଣଙ୍କୁ ମିଳିଯିବ ଆଜ୍ଞା। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଆମର ଦହିବରା। ଏଇଠି ତାପରେ ଅଛି ମୟୂରଭଞ୍ଜର ଫେମସ୍ ମୁଢ଼ି ମଟନ୍। ଏଇଠି ଦେଖିପାରୁଥିବେ। ଓହୋ, କ'ଣ କ୍ୟାମେରା ଗଳି ପଡ଼ିଲା? ଏ ଏ ଓର ଓର, ଆରେ ଭାଇ, କ'ଣ ଗୋଟେ କ୍ୟାମେରା ହେଇଗଲା? ଆରେ କ'ଣ ହେଲା? ହଁ, ଠିକ୍ ହେଲା, ଯାହା ହଉ। ମୁଁ ହେଲି କ'ଣ ଗୋଟେ ଗଳି ପଡ଼ିଲା, କ'ଣ ଗୋଟେ ହେଲା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ଚିକେନ୍ ଝୋଳ। ଏଇଟା ହେଉଛି ନର୍ମାଲ୍ ଚିକେନ୍ ଝୋଳ। ମୁଁ କହିଲି, ଭାଇ, ତୁମେ କ'ଣ ଭଟ ଭଟ ଘୋଡ଼େଇ ଦେଉଛ, ଟିକେ ଦେଖାଉନ। ତାପରେ ଏଇଟା ହେଉଛି ଦେଶୀ ମଟନ୍ ଝୋଳ। ଓହୋ, କେମିତି ଲାଗିବ ଯେ! ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଇ ଯେଉଁ ଚାଉଳଟା ହେଉଛି main।
ନମସ୍କାର, ମୁଁ ଦେବଶ୍ରୀ। ମୋ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଏଠି ମିଳେ ବାରିପଦାର ପ୍ରସିଦ୍ଧ ମାଂସ ମୁଢ଼ି।
ଯାହା ବି ଦେଖେଇଲି, ଏଟା ଅଛି ବାରିପଦା ମାଂସ ମୁଢ଼ି। ଏଇଠି ଦେଖିପାରୁଥିବେ, ଆମର ଲେଖା ହେଇଛି ଟେଷ୍ଟ ଅଫ୍ ଶିମିଳିପାଳ।
ମୁଁ ହେଲା ପୁଷ୍ପଲତା ଦାସ। ମୁଁ ଧନଲକ୍ଷ୍ମୀ ପିଜିରୁ ଆସିଛୁ, ମାହାଙ୍ଗା ବ୍ଲକ, କଟକ ଡିଷ୍ଟ୍ରିକ୍ଟରୁ ଆସିଛୁ। କଟକର ଦହିବରା, ଆଳୁଦମ ଆଉ ମସଲା ବରା ଆମ ପାଖରେ ଅଛି, କାକରା ଅଛି, ମାଲପୁଆ ଥିଲା, ସରିଗଲାଣି। ଆଉ କ୍ଷୀରସାଗର କରିପାରିବୁ। ତାପରେ କାଲି ରସାବଳି ବି ତିଆରି କରିବୁ। ଆଜି କରିପାରିନୁ, ଯେହେତୁ ଆମେ ଡେରିରେ ଆସି ପହଞ୍ଚିଛୁ, ରସାବଳି ବି କରିପାରିନୁ। କାଲି ରସାବଳି ବି ତିଆରି କରିବୁ। ଲୋକଙ୍କର ବି ଖାଇବା ପ୍ରତି ପୁରା ଆଗ୍ରହ ଅଛି, ଭଲ ବି ଜିନିଷ ତିଆରି ହେଉଛି।
ଆହୁରି ଢେର ସାରା ଆଇଟମ୍ସ ଏଠି ଆପଣଙ୍କୁ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ। ତ ଫୁଡ଼୍ ଷ୍ଟଲ୍ ବିରାଟ ବଡ଼ ଜାଗାରେ ହେଇଛି, ବହୁତ ସାରା ଜିନିଷ ଅଛି ଏଇଠି ସବୁ ୟୁନିକ୍ ୟୁନିକ୍ ଆଇଟମ୍। ହାଇଦ୍ରାବାଦୀ ଦମ୍ ବିରିୟାନୀ, ପୁରା ହାଇଦ୍ରାବାଦ ଆଇଛନ୍ତି। ତେଲେଙ୍ଗାନା ଫୁଡ଼୍ସ ତାଙ୍କର ଲେଖା ହେଇଥିଲା। ରାଜସ୍ଥାନର ସବୁ ଆସିଛନ୍ତି। ଏଗୁଡ଼ା ସବୁ ରାଜସ୍ଥାନୀ ଆଇଟମ୍ସ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଦହି ଭଲ୍ଲେ, ମିର୍ଚି ବଡ଼ା, ପ୍ୟାଜ କଚୋଡ଼ି, ତାପରେ ଏମିତିଆ ସବୁ ଆଇଟମ୍ସ ଦେଖିପାରୁଥିବେ। ତାପରେ ଆମର କ'ଣ ଗୋପୀନାଥ କ'ଣ ସମଥିଙ୍ଗ ଏଇଆ ହେଉଛି ଜିନିଷ। ଗୋ ଗୋ ଭଳିଆ ବୁଲି ବୁଲି ଆମେ ସବୁ ଖାଇବା ପ୍ରଡକ୍ଟ ଦେଖୁଛୁ। ବହୁତ ସାରା ଖାଇବା ଆଇଟମ୍ ଅଛି, ସବୁ ଦେଖିବା ପସିବଲ୍ ନୁହଁ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଅଧା ଅଧା ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ମାନେ କେତେ ସୁନ୍ଦରରେ ଏଇଟା ସଜା ହେଇଛି, ଦେଖିପାରୁଛନ୍ତି? ମାନେ ଟୋଟାଲ ଉପରେ ବିରାଟ ବଡ଼ ଜାଗା, ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ଆସିକି ଏଇଟା ଏକ୍ସପ୍ଲୋର କରିପାରିବେ। 1.5 କିଲୋମିଟର ଆମର ମେଳା ଲମ୍ବିଛି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମେଳା ଆମର ହେଇଛି। ଏଇଠି ଦେଖନ୍ତୁ, ମାନେ ଷ୍ଟଲ୍ ସରୁନାହିଁ, ସରୁନାହିଁ, ଟୋଟାଲ ଚାଲିଛି, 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 ଚାଲିଛି। ତାପରେ ସେପଟକୁ ଅଛି ଫୁଡ଼ କୋର୍ଟ, ତାପରେ ଅଛି ବଡ଼ ଷ୍ଟେଜ୍। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟେଜ୍, ପୁରା ଟୋଟାଲ ଉପରେ ମାନେ ଗୋଗା।
ମୋ ନାଁ ମୃଣାଲ ସେନାପତି। ମୁଁ ଭୈରବୀ ଏସ୍ଏଚ୍ଜିର ଆସିଛି ଖୋର୍ଦ୍ଧା ଭୁବନେଶ୍ୱରରୁ। ଆମର ପ୍ରଡକ୍ଟ ରହୁଛି ହ୍ୟାଣ୍ଡ ପେଣ୍ଟେଡ୍ ପଟ୍ଟଚିତ୍ର ଟେକ୍ସଟାଇଲ୍ ଉପରେ, ଯେଉଁଟାକି ଆମର ଶାଢ଼ୀ ଉପରେ ରହୁଛି, ଦୁପଟ୍ଟା ଉପରେ ରହୁଛି, ଆଉ ଆମର ଡ୍ରେସ୍ ମେଟେରିଆଲ୍ସ ରହିଲା, ପର୍ସ ରହିଲା, ଆଉ ବହୁତ ସାରା ହ୍ୟାଣ୍ଡମେଡ୍ ପ୍ରଡକ୍ଟସ୍ ରହୁଛି, ଯାହା ଉପରେ ଆମର ହ୍ୟାଣ୍ଡ ପେଣ୍ଟିଂ ରହୁଛି।
ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ହ୍ୟାଣ୍ଡଲୁମ୍, ମାନେ ଏଇ ଯେଉଁ ଆଇଟମ୍ ଗୁଡ଼ା ଭାଇ, ବଢ଼ିଆ ବଢ଼ିଆ ଆଇଟମ୍। ତାପରେ ଏଠି ଭାଇ ପଟ୍ଟଚିତ୍ର ଶାଢ଼ୀ କରୁଛନ୍ତି। ମାନେ ମୁଁ ବୁଝିପାରୁନି, ଯଦି ଏଇଟା ଧୋଇଦେବା ତାହେଲେ ସେଇଟା ରହିବ ନା ରହିବନି? ମୁଁ ଖାଲି ସେଇଟା ଭାବୁଛି। କ'ଣ ହେଇଛି କହିଲେ, ମାନେ କାମ ଦେଖୁଛନ୍ତି, କାମ ମାନେ ସବୁ ହ୍ୟାଣ୍ଡ ୱାର୍କ, ମାନେ ମୁଣ୍ଡ ଖରାପ କାମ ସବୁ ହେଇଛି ଶାଢ଼ୀରେ। ତାପରେ ଏଠି ଦେଖିପାରୁଥିବେ, ମାନେ ସବୁ ଶାଢ଼ୀ, ଚୁନି ଆଉ ଡ୍ରେସ୍ କପଡ଼ା ଯେ ମାନେ ମୁଁ କହିବା କଥା, ଏଗୁଡ଼ା ରଙ୍ଗ ଛାଡ଼ିବନି କି ଜାଣିଛନ୍ତି କି? ମୋତେ କମେଣ୍ଟ କରି କହିବେ। ଗୋଟେ ଭାରି କ୍ୟୁରିୟସ୍ ଜାଣିବାରେ ଯେ ଏଇ ଜିନିଷ ଗୁଡ଼ା ରଙ୍ଗ ଛାଡ଼ୁଛି ନା ଛାଡ଼ୁନି। ତାପରେ ଏଠି ସବୁ ହାତ ତିଆରି ଦେଖିପାରୁଥିବେ, କୁଲା, ପାଚିଆ ପାଚିଆ ପୁରା ସାମ୍ନାରେ ଆପଣଙ୍କ ଆଗରେ ଏଇଠି ତିଆରି ହେବ। ତାପରେ କ'ଣ କ'ଣ ଅଛି ଦେଖନ୍ତୁ, ଡୋକରା ଅଛି, ତାପରେ ଏଠି ଲ୍ୟାକ୍ ପ୍ରଡ଼କ୍ଟ ଅଛି, ଗୋଲ୍ଡେନ୍ କ'ଣ ଗୋଟେ ଅଛି।
ଏପଟରୁ ଆମେ ବୁଲିକି ଆସିଲୁ। ଏପଟରେ ବି ବହୁତ ବଡ଼ 1.5 କିଲୋମିଟର ଯେମିତି କହିଲି ମେଳା ପଡ଼ୁଛି। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ। ଆରେ ହେଇ, ଏ ହାତୀ ଦୁଇଟା ଦରକାର ଥିଲା।
ନା ନା, ଜମା ନିଅନି।
ଟିକେ ପଚାରିଲ କେତେ ଟଙ୍କା କହୁଛନ୍ତି?
ଜମା ନିଅନି। ବାହୁବଲି ଏସବୁ କାଇଁ ମୋ ହାତ ନେଇ
ମୋ ହାତ ନେଇଯାଉଛୁ ନାଇଁ? ତମେ ବି ନନ୍ ଲାଫେବୁଲ୍ ଜୋକ୍ସ ମାର, ଆଉ ବେଳେବେଳେ ତମର ଇଚ୍ଛା ହୁଏ ଏମିତି ଟିକେ କରିବା ପାଇଁ। ଆଉ ଏହା ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ, ଘରେ ସବୁ ଜାଗା ହବ। ଏହା ହେଉଛି ଜିନିଷ। ଆଉ ଏପଟ ସେପଟ, ଏପଟ ସେପଟ ସବୁଆଡ଼େ। କ'ଣ ଲୁହା ନୁହଁ? ତୋତେ ଲୁହା ବୋଲି କହିଲେ କିଏ? ଏ ମାଟି ଗୁଡ଼ା ତ ଲୁହା ବୋଲି କହିଲେ କିଏ? ଏହା ହେଉଛି କଥା। ଆଉ ହେଉଛି ଉଠେଇକି ଦେଖେଇଦେଲେ। ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଆପଣ ଉଠେଇକି ବି ଦେଖିପାରିବେ। ये सब क्या प्राइस है इसका? 220। अच्छा, ये एलिफेंट का क्या प्राइस है? ସେ ବୁଝିକି କହିବେ। ଆଉ ଏହା ହେଉଛି କଥା। ମାନେ ଦେଖିପାରୁଥିବେ, ଏପଟେ ବି ବହୁତ ସାରା ଜିନିଷ ଅଛି। ସୁଶାନ୍ତ ଭାଇ ଦେଖେଇ ଦେଉନାହାନ୍ତି, ନହେଲେ ମୁଁ ଦେଖାନ୍ତି। ସବୁ କିଣି ହେବନି। ଏଇଠି ବହୁତ ସାରା ଜିନିଷ। ଆରେ ଏଠି ସବୁ ରଙ୍ଗୀନ ରଙ୍ଗୀନ ଅଛି ନା?
ସେଇଟା କେବଳ କଳାରେ।
ଏଠି ସବୁ ରଙ୍ଗୀନ ରଙ୍ଗୀନ ଅଛି। ଏଇଟା କଳା ଥିଲା, ଏପଟେ ସବୁ ଧଳା ଅଛି ଆଉ।
ନାଇଁ ନାଇଁ, ରଙ୍ଗୀନ।
ସବା ଜିନିଷ। ଆଉ ଏପଟରେ ବହୁତ ସାରା ଜିନିଷ ଅଛି। ସବୁ ଜିନିଷ ଦେଖିବା ପସିବଲ୍ ନୁହଁ। ପ୍ରାୟ ସବୁଠି ସେମ୍ ସେମ୍ ଟାଇପ୍ର ଆଇଟମ୍ ହିଁ ଅଛି। ଏଇଟା ଆସାମରୁ ଆସିଛି, କିନ୍ତୁ ଏଇଟା ଗୋଟେ କ'ଣ ଭଲ ଜିନିଷ ହେଇଥିବ। ସିଲ୍କ ଶାରୀ, ମେଲଖା ଚଦର ସୁଟ୍ସ। ଏଠି ଆପଣଙ୍କ ପାଇଁ ଅଛି ମରା ନଡ଼ିଆ ତେଲ। ଯିଏ ପାରିବ, ଯୋଉଠି ପାରିବ ମାରିପାରିବ ମରା ନଡ଼ିଆ ତେଲ। ସେପଟରେ ମରାମରି ହୁଏ। ସେପଟରେ କନ୍ଧମାଳ ହଳଦୀ ନାଇଁ କ'ଣ ରାଧାକାନ୍ତ ପ୍ରଡ୍ୟୁସର ଗ୍ରୁପ୍ ର ନିମାପଡ଼ା ପୁରୀ, ନିମାପଡ଼ା ମିକ୍ସଚର ଏଗୁଡ଼ା ବା ମିକ୍ସଚର। ସେଠି କାହିଁ ବଇଛୁ? ହଁ, ଏତେ ଥକିଗଲୁଣି? କିଛି ନ କରିକି ତ ଥକିଗଲୁଣି ନା? ଏମିତି ତ ବେଳେ ବେଳେ ଥକି ଯାଉ କିଛି ନ କରିକି। ଭାଙ୍ଗୁଛି ନା ଭାଙ୍ଗୁନି ଦେଖ। ତାହେଲେ ତ ମୁଁ ବସିବା କଥା, ତୁ କାହିଁ ବସିଛୁ? ଗୋଟେ ଏମିତି କିଛି ମାନେ ବିରାଟ ବଡ଼ 1.5 କିଲୋମିଟରରେ ପଡ଼ିଛି ମେଳା। ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ବୁଲିବେ, ଯୁଆଡ଼େ ଚାହିଁବେ ସିଆଡ଼େ ବୁଲିବେ। ପାଜି ଅଛନ୍ତି, ଯାହା ପାଇବେ ତାହା ଦେଖିବେ, ତାହା ନେବେ।
ଟିକେ ଯୋଉ ଦର୍ଦ ନିବାରକ ତେଲ।
କୋଉଠି? ତମେ ସବୁ କୁହ, ତମେ ସବୁ ତେଲ ଉପରେ ତମର ଏତେ କାହିଁ ଜ୍ଞାନ? ହଁ ହଁ, ତୈଳ ଉପରେ ତମେ ବେଶୀ ଦେଖୁ ଫୋକସ୍ କରୁଛ। ଅಯ್ୟୋ, ଆଣ୍ଠୁ ଗଣ୍ଠି ଆଉ କ'ଣଟା ନା ମାନେ କ'ଣ କ'ଣ ସେ କହୁଛନ୍ତି। ତାପରେ ଏପଟରେ ଅଛି ଆମର କ'ଣ ନୂଆପଡ଼ା। ହଁ, ନୂଆପଡ଼ାର ତ ଏଇଠି ପାଖ ଲୋକ। ମେଳାର ଆପଣ ଲେନ୍ଥ ଦେଖନ୍ତୁ, କୁଆଡ଼େ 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 କିଆଡ଼େ କିଆଡ଼େ ପଡ଼ିଛି। ଏହା ସବୁ କଥା। ଆଉ କ'ଣ ଗୋଟେ କ'ଣ 52 53 କ'ଣ ଗୋଟେ କହୁଥିଲ, କୁହ।
କଟକ। ମୁଁ କହିଲି କଟକ କଟକରେ ଯେମିତି 52 ବଜାର 53 ଗଳି, ଏଠି ସେମିତି ଶାଖା ପରେ ଶାଖା ଅଛି।
ଜୋରେ କୁହ।
ବାଁକୁ ଯାଇପାରିବ, ଡାହାଣକୁ ଯାଇପାରିବ।
ଯୁଆଡ଼େ ଚାହିଁବ ସେଇଠି ଯାଇପାରିବ, କିନ୍ତୁ ଏଠି ଟିକେ ଚଉଟା ଚଉଟା ଗଳି ଅଛି। ଆଉ ଆମର ଟିକେ ନ୍ୟାରୋ ଗଳି।
ଚଉଟା ଚଉଟା। ଗାଡ଼ି ପଶି
ଆମର ଗାଡ଼ି ପଶି ପାରିବନି। ଆଉ ଏ ଗାଡ଼ିରେ, ଏଇ ଗଳିରେ ଗାଡ଼ି ପଶି କୋଉଠି ପଟ୍ଟଚିତ୍ର?
ସେଇଠି ଭଲ ପଟ୍ଟଚିତ୍ର ଗୁଡ଼ାକ।
ମନେ ପଇଲା, ସେ ପଟ୍ଟଚିତ୍ର ଫଟୋଚିତ୍ର ନେବାକୁ ଦଉନାହାନ୍ତି। ରୁହ, ଆମେ ଏଇଠୁ ଫଟୋଚିତ୍ର ଦେଖେଇଦେବା।
ଆଗ ଏଇଟାକୁ।
ଏଇଠି ଆପଣମାନେ ଦେଖିପାରୁଥିବେ ପଟ୍ଟଚିତ୍ର। ଏଇଟାକୁ ପଟ୍ଟଚିତ୍ର ହେଇଯିବ?
ନା, ଏଇଟା ହ୍ୟାଣ୍ଡମେଡ୍।
ଏଇଟା ଗୋଟେ କ'ଣ? ଏଇଟା ମୁଁ ବୁଝିଥିଲି ବା 70,000 ନା 80,000 କହୁଥିଲେ।
ହଁ, ଭଲ ଲାଗୁଛି। ମୁଁ ଭାବୁଛି ଗୋଟେ ଘରେ କାନ୍ଥରେ ଲଗେଇବି।
ଏଇ ତ?
ୟେସ୍।
ମୁଁ ଭାବୁଛି ଗୋଟେ ବର୍ଗମ୍ୟାନ୍ ଟାଙ୍ଗିଦେବି ସେଇ ପଇସାରେ।
ହଁ, ସେଇଟା।
କ'ଣ କହୁଛ? ଲକ୍ଷେ ଟଙ୍କା ତ ପଡ଼ିବ ଇଏ।
ହଁ, ଆଉ ଟିକେ ପଛ।
ଆଉ ଟିକେ ବଜେଟ୍ ବଢ଼େଇକି ଲକ୍ଷେ ଟଙ୍କାରେ ଗୋଟେ ବର୍ଗମ୍ୟାନ୍ କିଣିଦେବି ଆଉ। ବର୍ଗମ୍ୟାନ୍ ଟଙ୍ଗେଇଦେବି ଘରେ ତା ଅପେକ୍ଷା। ଆଉ ମାନେ ସେ ଦେଖୁଛନ୍ତି ଭିଡ଼ିଓଟା ହେଉଛି।
ଭାରି ଅଭଦ୍ର ଲୋକ ଦେମାର।
ଅସଭ୍ୟ ଲୋକ। ଏଇଟା କ'ଣ ଟିକେ ମଡର୍ନ ଭର୍ସନ, ଏଇଟା ଟିକେ ବଢ଼ିଆ ବଢ଼ିଆ ଦେଖାଯାଉଛି।
ଏଇଟା ପ୍ଲେନ୍ଟା ଅଛି।
ହଁ, ଏଇଟା ବି ବଢ଼ିଆ ଦେଖାଯାଉଛି ନା? ଖାଲି ପଇସା ବଢ଼ିଆ ନଥିବ।
ପିଲାବେଳେ ମୁଁ ଚିତ୍ର କରିଥିଲି ଖାତାରେ।
ଏଇ ଯୋଉଟା ତ?
ପୁରା ଫାଷ୍ଟ।
ସେଇଠୁ କପି କରିଦେଇଛନ୍ତି ଆଉ। ବୁଝିଲି। ତାମାନେ ତମେ ଆର ଇନଭେଣ୍ଟର ହଉଛ ତମେ। ଆରେ ଆରେ, ଏ ହେଉଛି କଥା। ଆଉ ଭୁବନେଶ୍ୱର ଭାଇମାନେ ସବୁ ଦେଖା ହେଇଥିଲେ, ସେ ସବୁ ପୁରା ଅପଡେଟେଡ୍ ଅଛନ୍ତି ନାଇଁ?
ଆଜି ରୋଳା ଭାଇ ଆସିଛନ୍ତି ଆମର ଭୁବନେଶ୍ୱରକୁ। କହ ଆତିର ଧରି କହିବା ଆମେ କୁହ ଆମେ କରିବା।
ନାଇଁ, କିଛି ଦରକାର ନାହିଁ, ଦେଖା ହେଲା ସେତିକି ବଡ଼ କଥା ଆଉ ନା।
ଆମ ଭାଇର ବ୍ଲଗ ଡେଲି ଚାଲେ। ଆମ ଘରେ ଟିଭିରେ ଚାଲେ। ମମି ଫୋନରେ ଚାଲେ, ଦିଦି ଫୋନରେ ଚାଲେ।
ରେଡି, ସେତିକି ଦରକାର, ଆଉ କଣ ଦରକାର କୁହ?
ଆମ ଭାଇ ଚଢା ହାଲା ନେ ହାଲା ନେଇ ଭାଇ ଆଇଲେ।
ରେଡି। ଏପଟେ ଗୋଟେ ୟୁନିକ୍ ଜିନିଷ ଅଛି, ନଦା ଶିଳ୍ପ। ମତେ ଲାଗୁଛି ମେ ବି ନଡ଼ିଆରେ, ନଡ଼ିଆ କତାରେ ହେଇଥିବ କି କ'ଣ। ଯଦି କିଏ ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ଏଠି ଦେଖିପାରୁଥିବେ କ'ଣ ବଢ଼ିଆ ନନଷ୍ଟିକ୍ ଆଇଟମ୍ ସବୁ। ଇଟିଲି କ'ଣ ନନଷ୍ଟିକ୍ରେ ହବ ନା ଅଣ୍ଡା ଫଣ୍ଡା କରିବା ପାଇଁ? ଆଉ ଚପଲ ପୁରା ରାଜସ୍ଥାନୀ ଚପଲ, ଅଗଲା ପ୍ରକାର ଚପଲ ସବୁ। ଏହା ହେଉଛି କଥା। ଏପଟରେ ବି ବହୁତ ସାରା ବଡ଼ ବାଲା ମେଳା ପଡ଼ିଛି, 1.5 କିଲୋମିଟର ମେଳା। ବୁଲନ୍ତୁ, କେତେ ବୁଲିବେ, ବୁଲି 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 ଗୋଡ଼ ହାତ ଦରଜ ହେଇଯିବ। ମୁଁ ଖାଲି ଆଜି ମନଷ୍ଟର ଜିରୋ ସୁଗାରଟା ପିଇକି ହେଇଛି ବୋଲି ମୋତେ କିଛି ଲାଗୁନାହିଁ। ଏଇଠି ଦେଖନ୍ତୁ, ମୁଁ ଏଇଠୁ ଜୁମ୍ ମାରୁଛି, କୁଆଡ଼େ ଯାଇକି ମେଳା, ଲୋକ ଦେଖନ୍ତୁ କେତେ ଭିଡ଼। କୁଆଡ଼େ ଯାଇକି ମେଳା, ଲୋକ କେତେ ଭିଡ଼। ତାପରେ କଥା ହେଉଛି ଯେ ଫୁଡ଼ କୋର୍ଟ ପୁଣି ଗୋଟେ ଅଲଗା ପୁରା ସ୍ପେଶାଲ ଗୋଟେ ଫୁଡ଼ କୋର୍ଟ ଅଛି। ତ ଭରା ଜିନିଷ ନା କଣ? ଏହା ହେଉଛି କଥା। ଆଉ ତ ବହୁତ ଲୋକ ଭାବୁଛନ୍ତି କି ମୋ ଫୋନ୍ଟା ଇଏ ଚୋରି କରିଦେଇଛି ନା କଣ?
ଆରେ ଭାଇ, ମୁଁ ସେଥିରେ ସାମିଲ ହିଁ ନାହିଁ, ମୁଁ କିଛି ନାହିଁ। ଖାଲି ଫୋନ୍ ଆମେ ମିଶିକି ଯାଇଥିଲୁ, ହଜି ଯାଇଥିଲା ଆଉ ଚୋର ଚୋରି କରିଦେଇଥିଲା ଆଉ ସଇଲା। ଆଉ ଚୋରଟା ଫୋନ୍ଟା ଥୁଆ ହେଇଥିଲା, ଚୋର ନେଇ ପଳେଇଲା। ଆଉ ଆମର ଭୁଲ ହାତ ଧୋଇକି ଭିତରେ ଆଇଲା।
ହାତ ଧୋଇକି ଆଇଲା ଭିତରେ। କିନ୍ତୁ ଲୋକ ଭାବୁଛନ୍ତି ଯେ ଇଏ ଚୋରି କରିଦେଇଛି।
ମୁଁ କଣ କାଇଁ?
କଣ ହେଇଛି? ତତେ ବା କହୁଛନ୍ତି ଲୋକ ବା କମେଣ୍ଟ କରିଥିଲେ।
ସେଇଟା କି କଥା? ସେଇଟା କଣ ଧରି ହବ? ଯିଏ ଜଣେ ଦିନେ କହିବ ତୁ ନେଇଥିବୁ କାଳେ, ତମେ ଦି ଜଣ ପ୍ରାଙ୍କ କରିଥିବ କାଳେ ଆମକୁ।
କଣ୍ଟେଣ୍ଟ କରିବା ପାଇଁ।
କଣ୍ଟେଣ୍ଟ କରିବା ପାଇଁ।
ମାନେ ତୁ ନିଜେ କହ, ଆମେ ରାତି 9ଟା ଯାଏଁ ସେଠି ଅପେକ୍ଷା କରିଥିଲେ ଏଫଆଇଆର ଲେଖିବୁ ବୋଲି।
ଆସୁ ଆସୁ ରାତି
ଅବସ୍ଥାଟା ରାତି 1 ହେଇଗଲା, ଘରେ ପହଞ୍ଚିଲେ।
ଘରେ ପହଞ୍ଚିଲେ।
ମାନେ ଅବସ୍ଥା କଣ ହେଇଥିଲା ଆମର ତୁ ଭାବିଲୁ।
ଆଉ ନା, 1.5 ଲକ୍ଷର ଫୋନ୍ ନା, ସେଥିପାଇଁ ଟିକେ ଅଧିକ ଟେନସନ ରହିଲା।
କିନ୍ତୁ ଲୋକ ଭାବୁଛନ୍ତି ଯେ ମାନେ ଆମେ କଣ୍ଟେଣ୍ଟ
1.5 ଲକ୍ଷର ଫୋନ୍ ମେନ୍ ଯୋଉ ରହିଲା, ତାପରେ ଆସୁ ଆସୁ ମାନେ ରାତି 1 ହେଲା, ଫୋନ୍ ହଜିଲା। ଆମେ 3ଟାରେ ଫୋନ୍ ହଜିଲା, 3ଟାରେ ହଜିଲା ବା।
4ଟା ବେଳେ, ହଁ, ମାନେ 3ଟା ବେଳେ ସେ ନେଲା ଆଉ।
3ଟା ବେଳେ ନେଲା ଆଉ।
ହଁ।
ଏଇ ତ ଗାୟବ।
ତୁ ଟୋଟାଲ ଟିକେ ଡିଟେଲ୍ସ ଟିକେ କହିଦେ, ମାନେ ଦେଖି ଲୋକ ବି ଦେଖିବେ ଯେ ତୋ ଷ୍ଟୋରି ମୋ ଷ୍ଟୋରି ମ୍ୟାଚ୍ ହଉଛି କି ନାହିଁ।
ହଁ, ନା, ହଁ।
କହ କହ, କଣ ହଉଛି?
କିଛି ନାହିଁ, ଫାଷ୍ଟ ଖାଇଲୁ, ପ୍ଲେଟଟା ମୁଁ ମତେ ଥୋଇବାକୁ ପଳେଇଲି, ଯୋଉ ହାତ ଧୋଇବା ଭିତରେ ଫୋନଟା ଯୋଉ ଟୋଟାଲ ଚାରିଟା ଫୋନ୍ ଥୁଆ ହେଇଥିଲା, ଏଇ ମୋର ଏଇଟା ଥୁଆ ହେଇଥିଲା, ଆଗ ତିନିଟା ଥୁଆ ହେଇଥିଲା। ତାଙ୍କ ଦିଟା ପ୍ୟାକେଟ୍ ବସିଲା, ମୁଁ ପ୍ୟାକେଟ୍ ଗୋଟେ ପୁରେଇଲି, ଆଉ ଗୋଟେ ମୁଁ ଆଣିନି। ଆମେ ଜଷ୍ଟ ହାତ ଧୋଇବା ଆସୁ ଆସୁ ଗାୟବ।
ମାନେ ହାତ ଧୋଇକି ଆମେ ପଳେଇ ଆସିଲୁ, ଆମେ ଭାବିଲୁ ଯେ ତା ପାଖରେ ଅଛି, ସିଏ ଭାବିଲେ ମୋ ପାଖରେ ଅଛି। କଥା ହେଉଛି ଏତିକି। କିନ୍ତୁ ତାପରେ ଯେତେବେଳେ ଆମେ 2 ଜଣ ଯାକ ସର୍ଚ୍ଚ କଲୁ ଘଣ୍ଟାଏ ପରେ, ଯେ ତାପରେ ଜଣା ପଡ଼ିଲା ତା ପାଖରେ ନାହିଁ କି ମୋ ପାଖରେ ନାହିଁ, ଗାୟବ ଆଉ।
ତାପରେ ଗାୟବ ଆଉ, ମାନେ ମୁଣ୍ଡ ସେତେବେଳେ ଟେନସନ୍, 1.5 ଲକ୍ଷର ଫୋନ୍, ତାଦେହରେ ପ୍ରମୋସନ୍ ଭିଡ଼ିଓ ଅଛି ପୁଣି ସାତ ଆଠଟା, ସେଇଟା ହେଲା ଟେନସନ୍ କାହିଁକିନା।
ଏଗୁରା କଣ କହିବା କଥା ପ୍ରମୋସନ ଭିଡ଼ିଓ ଅଛି ବୋଲି? କହିଦଉଛନ୍ତି, ଲୋକ ଜାଣିଦେବେ ମୁଁ ପ୍ରମୋସନ କରୁଛି ବୋଲି, ସିବିଆଇ ପଶିଯିବ ଘରେ। ବୁଝିପାରୁନୁ ମତେ ଛାଡ଼, ସେ ସବୁ ମାନେ ଖୋଲା ମେଲା ଟୋକାଟା ନା, ସେ ସବୁ ଖୋଲି ଖାଲି କହିଦିଏ।
ସେଥିପାଇଁ ଫୋନ୍ ଯେତିକି ଦାମ ନଥିଲା ସେତିକି ଭିଡ଼ିଓର ଦାମ ଥିଲା।
ଏହା ହେଉଛି କଥା। ହଁ, ତାପରେ ଯଦି ଭିଡ଼ିଓର ଦାମ ଥିଲା। ତାପରେ କଥା ହେଉଛି ଯେ ସବୁ ମାନେ କରିସାରିଲା ପରେ ଆମେ ରାତି 7ଟାରୁ ଅପେକ୍ଷା କରୁଛୁ ଥାନାରେ, ରାତି 9ଟା 9:30 ପର୍ଯ୍ୟନ୍ତ।
ଥାନା ବାଲା ଯାଇକିନି କିଛି ଲାଭ ହେଲା
କିଛି ଲାଭ ନାହିଁ। ସେ ଜେନେରାଲ ଡାଏରୀରେ ଲେଖିଲେ, ସେ ଏଫଆଇଆର ବି ଲଜ୍ କଲେ ନାହିଁ।
ହେଲାନି।
ମାନେ ଯୋଉ ମନ ଦୁଃଖ ଯେ ମାନେ କହିବା କଥା ନୁହଁ।
ଯାଉ ଯାଉ, ଚୋର ଭାଇଟା ଯୋଉ ନେଇଥିଲେ ଦେଇଦେଲେ। ଆରେ ସତରେ ଭାଇ।
ଆଉ କ'ଣ କ'ଣ ସବୁ କୁହା ହେଇଛି କୋଉ କୋଉ ୱେରେ ଜାଣିଥବ ଆଉ। ତ ଏହା ହେଉଛି କଥା। ଆପଣମାନେ ବି ଆସନ୍ତୁ, ସିଲୁ ଭାଇ ଭଳିଆ ଆପଣ ତେଲ ନେଇପାରିବେ।
ନ ବିଶ୍ୱାସ କରିପାରୁଛନ୍ତି ଫୋନ୍ ହଜିନି ବୋଲି, ମୋ ପାଖରେ ରେକର୍ଡିଂ ଅଛି।
ରେକର୍ଡିଂ ଅଛି ଯୋଉ ମୁଁ କାନ୍ଦି ବୋବେଇ ଯୋଉ ତମକୁ ଫୋନ୍ ମାରିଥିଲି ନା। ରେଡି ରେଡି, ଏହା ହେଉଛି କଥା। ଆଉ ଏହା ହେଉଛି ଟୋଟାଲ ଉପରେ କଥା। ଆପଣମାନେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଇନ୍ ବୋଉ ବ୍ଲଗ।
ତ ଏହା ହେଉଛି ଟୋଟାଲ ଉପରେ କଥା। ଏମିତି କିଛି ପରେ ଆମେ ଆସିକି ପହଞ୍ଚି ଗଲୁ ଘରେ। ତ ବହୁତ ଲୋକ ଭାବୁଛନ୍ତି ଯେ ସିଏ କୁଆଡ଼େ ମୋ ଫୋନ୍ ହଜେଇ ଦେଇଛି, ଇଏ କରିଛି, ସିଏ କରିଛି, ସିଏ କରିଛି। କିଛି ବି ସେମିତି ନାହିଁ ନା ତାର କିଛି ଦୋଷ ଅଛି ନା ମୋର କିଛି ଦୋଷ ଅଛି। ଯଦି ଆମେ ଟେବୁଲ ଉପରେ ଫୋନ୍ ଥୋଇକି ଯିବୁ, ତାକୁ କିଏ ଆସିକି ମାନେ ଜାଣିକି ନେଇଯିବ, ସେଥିରେ ଆମେ କ'ଣ କରିପାରିବୁ? କ'ଣ ହିଁ ଆମେ କରିପାରିବୁ?
ମାନେ ଟେବୁଲ ଉପରେ ଆମେ ଫୋନ୍ ଥୋଇକି ହାତ ଧୋଇକି ଯାଇକି ଆସିଲା ଭିତରେ ଫୋନ୍ ଆମର ଗାୟବ। କିନ୍ତୁ ବହୁତ ଲୋକ ଦେଖ, excuse me, ବହୁତ ଲୋକ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ଯେ କିଷାନ ମୋ ଫୋନ୍ ହଜେଇଦେଲା ବା ବୋଉ ବ୍ଲଗ ଯିଏ ସିଏ ମୋ ଫୋନ୍ ହଜେଇଦେଲା। ସେମିତି କିଛି ବି ନାହିଁ, ସିଏ ବି କିଛି ବି କରିନି, ତାର କିଛି ଦୋଷ ନାହିଁ। ତାପରେ କଥା ହେଉଛି ଶିଶିର ସରସ ମେଳା କେତେ ଦିନ ଯାଏଁ ରହିବ, କ'ଣ ହେବ କ'ଣ ନାହିଁ, ମେ ବି ମୁଁ ଭିଡ଼ିଓରେ କହିଥିବି। ଯଦି ବାଇଚାନ୍ସ ମୁଁ କହିନି ତ here it goes. ତ ସେଇଟା ହେଉଛି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ବା ରାମ ମନ୍ଦିର ପଛରେ ଆମର ହେଉଛି। ଆଉ ମେନ୍ ଜିନିଷ ହେଉଛି କି 18 ଜାନୁଆରୀ ଯାଇକି ସେଇଟା ଲାଷ୍ଟ ଅଛି। 10 ଜାନୁଆରୀରୁ ଆରମ୍ଭ ହୋଇସାରିଲାଣି। ମୁଁ ଯାଇଥିଲି 11ରେ, ତ 12ରେ ଭିଡ଼ିଓ ପଡ଼ୁଛି, ଆପଣମାନେ ଦେଖୁଛନ୍ତି। ଦିନ 10ଟାରୁ ରାତି 10ଟା ଯାଇକି ହେଉଛି। ଦିନ 10ରୁ ରାତି 10। ଦିନ ବେଳା ଗଲେ ଚଳିବ, ଖରା ଦିନ ତ ନାହିଁ, ଶୀତ ଦିନ। ଶୀତ ଦିନରେ ଆରାମସେ ଆପଣ ଯାଇପାରିବେ ଦିନ ବେଳା, କିଛି ଅସୁବିଧା ହେବନି। କିନ୍ତୁ ରାତିରେ ଟିକେ ଗଲେ ଟିକେ ଦୁଇପଟେ ସେ ଯେଉଁ ରାମ ମନ୍ଦିର ଗଳିଟା, ସେ ଯେଉଁ ଦୁଇପଟରେ ଲାଇଟ୍ ଫାଇଟ୍ ଲାଗିଛି, ଆଉ ପାର୍କିଂ ସମସ୍ୟା ହେବି। ତେଣୁ ଯଦି ବି ଆପଣ ସେକେଣ୍ଡ ହାଫ୍ରେ ଯାଉଛନ୍ତି, ଟିକେ ଜଲ୍ଦି ଯିବେ, ତାକି ଆପଣଙ୍କୁ ପାର୍କିଂ ମିଳିଯିବ। ମାନେ ଆଟଲିଷ୍ଟ ଯଦି 4ଟା ବେଳୁ ଆପଣ ଯାଉଛନ୍ତି, ତାହେଲେ ପାର୍କିଂ ମିଳିବାର ସମ୍ଭାବନା ଅଛି। 3ଟା ବେଳେ ସିଓର ସଟ୍ ମିଳିବ। 2ଟା ବେଳେ ପାର୍କିଂ ଫାଙ୍କା, କିନ୍ତୁ ଯଦି ଆପଣ 6ଟା 7ଟା ବେଳକୁ ଯିବେ, ପାର୍କିଂ ଅବସ୍ଥା ଟିକେ ଅସୁବିଧା ହେବ। ଯେଉଁ ଫ୍ଲାୱାର ଶୋ ଯେମିତି କରିଥିଲେ, ଆପଣ ଦେଖିଛନ୍ତି ତ? ଆପଣ ଦେଖିଛନ୍ତି ନା ଫ୍ଲାୱାର ଶୋରେ କ'ଣ ହେଇଛି ଅବସ୍ଥା? ମୋତେ ଡାକିଥିଲେ, ମୁଁ ଗଲିନି। ମୁଁ ଜାଣିଛି ଏଇଭଳିଆ ଭିଡ଼ ହେବ। ଆଉ ତାପରେ କାର୍ ନେଇକି ଯିବି, କେଉଁଠି ଥୋଇଦେବି, ସେଠୁ ଭୁବନେଶ୍ୱରରେ ସେଇ ଯିଏ ଡାକିଥିବେ ତାଙ୍କର ଭିତରୁ କିଏ ଷ୍ଟାଫ୍ ଯାଇକି ସେ ଫଟୋ ଉଠେଇଦେବେ ପାର୍କିଂରେ, ନୋ ପାର୍କିଂ ଇଏ ସିଏ। ତେଣୁ ସେତେ ଯାତ୍ରା କରିବାର ନାହିଁ। ଫ୍ଲାୱାର ମାର୍କେଟଟାକୁ ପୁରା ଏମିତି ଫ୍ଲାୱାର ଶୋକୁ ଏମିତି ହାଇପ୍ କଲେ ଯେ ମାନେ ଆଉ କ'ଣ ଆଉ କହିବି, ମାନେ ସିଏ କିଛି ଆଉ ଗୋଟେ କିଛି ଲାଭ ହିଁ ହେଲାନି। ଗୋଟାଏ ଫୁଲ ପାଖରେ ତୁମେ ଫଟୋ ଉଠେଇଲା ବେଳକୁ ସେଇ ଫୁଲ ପାଖରେ ଆଉ 200 ଜଣ ପଛରେ ତୁମର ଥିବେ, 300 ଜଣ ଆଗରେ ଠିଆ ହେଇଥିବେ ଯେ ତୁମେ ଉଠିଲେ ସିଏ ଫଟୋ ଉଠେଇବେ। ତ ଏତେ କ୍ରାଉଡେଡ଼ ଜାଗାକୁ ମୁଁ ସେଥିପାଇଁ ଯାଏନି। ଆରାମସେ ଆପଣ ଆସନ୍ତୁ ଆମର ଓର୍ମାସ୍। ଟୋଟାଲ ବାଲିଯାତ୍ରାର ଗୋଟେ ମିନିଏଚର ଭର୍ସନ୍ ହେଉଛି ଶିଶିର ସରସ ମେଳା। ଆରାମସେ ଆସିବେ। 1.5 କିଲୋମିଟର ପଡ଼ିଛି ମେଳା, 1.5 କିଲୋମିଟର। ଗୋଟେ ମିନି ବାଲିଯାତ୍ରା। ବାଲିଯାତ୍ରାଟା ଖାଲି ବାଲିରେ ହୁଏ, ଏଇଟା ଆମର ମାଟି ଉପରେ ହେଉଛି, ଆଉ ଅଲଗା ପ୍ରକାର ହେଉଛି। ଆଉ ସବୁବେଳେ କଲଚରାଲ ଇଭେଣ୍ଟ ହେଉଛି। ଇନାଗୁରେସନ୍ ଇଭେଣ୍ଟ ତ ଥିଲା କାଲି, କଲଚରାଲ ଇଭେଣ୍ଟ ବି ସବୁ ହେଉଛି। ତ 21ଟା ଷ୍ଟେଟ୍ରୁ, ମାନେ ଅଲ୍ ଓଭର ଇଣ୍ଡିଆର 21ଟା ଷ୍ଟେଟ୍ରୁ ଆସିଛନ୍ତି ଲୋକମାନେ ନିଜର ସବୁ ପ୍ରକାର ଆଇଟମ୍ସ ନେଇକି। ଓଡ଼ିଶାର 30ଟା ଜିଲ୍ଲାରୁ ଲୋକ ଆସିଛନ୍ତି, ପୁରା 30ଟା ଜିଲ୍ଲାରୁ ଲୋକ ଆସିଛନ୍ତି with GI tagged products. Handlooms ଆପଣଙ୍କ ଉପରେ ବହୁତ ସାରା ମିଳିବ, ହ୍ୟାଣ୍ଡିକ୍ରାଫ୍ଟସ୍ ବହୁତ ସାରା ମିଳିବ, ମାନେ ହସ୍ତତନ୍ତ୍ର ଉପରେ ତ ବହୁତ କିଛି ଜିନିଷ ଅଛି। ତ ଆପଣମାନେ ସବୁ ଯାଇକି ଦେଖିପାରିବେ। ଏହା ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଜଲ୍ଦି ଜଲ୍ଦି କରିବେ। ଆଉ ଫୋନ୍ର ଡିଟେଲ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଦରକାର, କ'ଣ କେମିତି ଚୋରି ହେଲା, କ'ଣ ମୁଁ କ'ଣ କ'ଣ ସବୁ ଷ୍ଟେପ୍ ନେଇକି ତାକୁ ଫୋନ୍ଟାକୁ ପାଇଲି, ତ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଭାଇ ଫୋନ୍ର ଡିଟେଲ୍ଡ ଭିଡ଼ିଓ ଦରକାର। କାଲିକି ପରଦିନ ଭିତରେ ଡିଟେଲ୍ ଭିଡ଼ିଓ ନେଇ ଆସି, ବୁଧବାର ଦିନ ଫୋନ୍ର ଡିଟେଲ୍ ଭିଡ଼ିଓ ଆଣିବି, ଯଦି ମୋତେ ଆଟଲିଷ୍ଟ 100ଟା କମେଣ୍ଟ ଏ ଭିଡ଼ିଓରେ ମିଳିଲା କି ଫୋନ୍ ରିଲେଟେଡ଼ ଭିଡ଼ିଓଟା ଆଣ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଆଉ ଶିଶିର ସରସ ମେଳା ବିଷୟରେ କିଛି ବି ଯଦି ଡାଉଟ୍ ଅଛି, ଜଷ୍ଟ କମେଣ୍ଟ ଅୱେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।